अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, କିଏ କହିବ ଏ ମୂର୍ତ୍ତିଟା ମଧୁର ସଉତୁଣୀ ପରିକା ଲାଗୁଛି?
ହଁ ଜେଜେମା, ଟିକେ ଭଲରେ ଦେଖିଲ, ମୁହଁଟା ଚିହ୍ନା ଚିହ୍ନା ଲାଗୁନି?
ଅପା, ମଧୁ ଏସବୁ କ'ଣ କରୁଛି? ଏସବୁ କି ପୂଜା ଚାଲିଛି ଅପା? ମାନେ ଏସବୁ କି ଆୟୋଜନ?
ମଧୁ ବ୍ରତ କରୁଛି।
ମଧୁ ପୁଣି ବ୍ରତ? ଆ କି ବ୍ରତ ବା?
କି ବ୍ରତ କରୁଛି ସେ କଥା ମୁଁ ଜାଣିନି, କିନ୍ତୁ ସେ ବ୍ରତ କରୁଛି ସେଇଟା ମୁଁ ଜାଣେ।
ବାବା, ବଡ଼ ବାବା, ଦାଦା, କିଏ କୋଉଠି ଅଛ? ଜଲ୍ଦି ଆସ, ପୂଜା ଆରମ୍ଭ ହବ।
ଇଏ ଫୁଲମାଳଟା ନିଅ, ତା ବେକରେ ଦେଇଦିଅ।
ଦିଅ।
ନୂଆ ବୋଉ ମା, ତମେ ବିଭୂତିଟା ନିଅ, ତା ପାଦ ତଳେ ଦେଇ।
ଇଏ କ'ଣ ହଉଛି?
ଇଏ ସକାଳୁ ସକାଳୁ ଏଠି କ'ଣ ସବୁ ପ୍ରହସନ ଚାଲିଛି?
ଆଜି କ'ଣ ଘରେ ଗୋଟେ ପୂଜା ଫୂଜା ହଉଛି ନା କ'ଣ? ମଧୁ, କି ପୂଜା ଏଇଟା? କ'ଣ ଚାଲିଛି?
ମଧୁ, ଏ କି ବ୍ରତ?
ମୁଁ କହୁଛି ବଡ଼ ବୋଉ ମା ଶୁଣନ୍ତୁ, ଇଏ ହଉଛି ସଉତୁଣୀ ଦୂରୀକରଣ ବ୍ରତ।
କ'ଣ କହିଲେ?
ସଉତୁଣୀ ଦୂରୀକରଣ ବ୍ରତ। ବହୁତ କାମ ଦିଏ।
କ'ଣ ହେଲା? ମଧୁର ପୁଣି ସଉତୁଣୀ କୋଉଠୁ ଆସିଲା? ହଲୋ ଶ୍ରୁତି, ତୋ ଭାଇକି ଯା ଡାକିବ ଯା। ଛି, ଲାଜ ଲାଗୁନି? ମୁଣ୍ଡ ଧଡ଼କ ହେଇଗଲା। ଆରେ ତୋ ପୁଅର ପୁଣି ଆଉ ଗୋଟେ ସ୍ତ୍ରୀ ଅଛି? ଛି।
ଭାଇ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ଜାଣିନି। ରୁହ, ସେ ତଳକୁ ଆସୁ, ଆମେ ତାକୁ ପଚାରିବୁ।
ମୁଁ ବି କିଛି ବୁଝିପାରୁନି ଭାଇ, ମୋ ଗଣିତ କିଛି କାମ କରୁନି। ମାନସ ଭଳିଆ ପିଲା ମଧୁଙ୍କ ପାଇଁ ସଉତୁଣୀ ଆଣିବ? ନା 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 ନା। ପୁଣି ମଧୁଙ୍କ ଭଳିଆ ମଡ଼ର୍ଣ୍ଣ ଝିଅ ଏସବୁ ପୂଜାପାଠ।
ଶୁଣିଲ, ମୋତେ କାହିଁ କିଛି ଠିକ୍ଠାକ୍ ଲାଗୁନି। ତମେ ଗୋଟେ କଥା ମାର୍କ କରୁଛ? ସେ ମୂର୍ତ୍ତିଟା ଆମ ସୀତ ପରି ଦେଖାଯାଉନି?
ମୋତେ ବି ତ ସେୟା ଲାଗୁଛି।
ସମସ୍ତଙ୍କ ମନରେ କେତେ ପ୍ରଶ୍ନ ଜମାଟ ବାନ୍ଧିଲେଣି ନା? ହଉ ହଉ ହଉ, ସମସ୍ତେ ଟିକେ ଧୈର୍ଯ୍ୟ ଧର, ସମସ୍ତଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ଜେଜେମା, ଏଟା କି ପୂଜା ହଉଛି?
ଶୁଣୁ ମାନସ, ମଧୁ ଗୋଟେ ବ୍ରତ କରୁଛି, ସଉତୁଣୀ ଦୂରୀକରଣ ବ୍ରତ। ତମ ଦି ଜଣଙ୍କ ଜୀବନରେ ଯେମିତି କୌଣସି ବାଧାବିଘ୍ନ ନ ଆସିବ ସେଇଥିପାଇଁ କରୁଛି। ତୋର କ'ଣ କିଛି ଆପତ୍ତି ଅଛି?
ନାଇଁ, ମୋର କ'ଣ ଆପତ୍ତି ରହିବ? ମଧୁଙ୍କର ତ ମୁଣ୍ଡ ଖରାପ ହେଇଗଲାଣି, ଆଉ ସେଥିରେ ତମେ ତାଙ୍କୁ ହେଲ୍ପ କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।